ଗଛ। ଭୃସଙ୍ଗ ଗୋଟେ ଏଇଠି ଗଛ ଅଛି। ଏ ବର୍ଷା ପାଗର କେତେ କେମିତି ସବୁ ହେଇଯାଇଛି, ପାଣି କେତେ ଫୁଲ। ଏବେ ଦେଖିପାରୁଛନ୍ତି, ଏଠି ପାଣି ବହୁତ ଏବେ ବହୁତ ଭରପୁର ହେଇକି ଅଛି। ଯେତେବେଳେ ଶୁଖିଲା ପାଗ ଥିଲା, ଏ ପଡ଼ିଆରେ ତିନୋଟି ନେଉଳ ରହୁଥିଲେ। ମୁଁ ସବୁଦିନ ଆସିକି ଦେଖେ, ସେମାନେ ଏପଟ ସେପଟ ଖାଦ୍ୟ ତାଙ୍କର ଖାଆନ୍ତି, ବୁଲାବୁଲି କରନ୍ତି। ଏଇଠି ବି ଘର କରି ରହୁଥିଲେ। ସେ ଯେଉଁ ବନ୍ଧୁରୀ ଗଛ ଅଛି, ସେ ପାଖରେ ସେମାନେ ଘର କରି ରହୁଥିଲେ। ଏବେ କେଉଁଠି ଥିବେ କେଜାଣି, ପାଣି ଫୁଲ ତ ଚାରିଆଡ଼େ ହେଇଯାଇଛି। ସିଆଡ଼ୁ କୁଆଡ଼ୁ ସିଆଡ଼ୁ ବହୁତ ସାରା ପାଣି ଆସିକି ଏଠି ସବୁ ଠୁଳେଇ ହେଇଯାଇଛି। ଏବେ ତ ବର୍ଷା ସିଜନ୍ ଚାଲିଛି, ସବୁଆଡ଼େ ପୁରା ପାଣି। ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏ ଗୋଟେ ପିଜୁଳି ଗଛ ଅଛି, ଦେଖିବା ବନିଛି କି ନାହିଁ। ବହୁତ ସାରା ପିଜୁଳି ହେଇଛି। ନମସ୍କାର, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦେଖିପାରୁଥିବେ, ଏପଟେ ସବୁ ଜାଗା ମୁଁ ଆପଣଙ୍କୁ ବୁଲେଇ ସବୁ ଦେଖେଇଛି ସକାଳୁ ସକାଳୁ। ଆଜି ଟିକେ ଖରା ଦେଇଛି ବହୁତ ଦିନ ପରେ। ଦ୍ୱିପହର ରୋଷେଇ ପାଇଁ ସବୁ ସରିଗଲାଣି, ଖାଲି ବଡ଼ି ଚୁରା କରିବା ପାଇଁ ରଖିଛି। ଏବେ ଭଜା, ଆଳୁ ଭଜା ହେଇସାରିଲାଣି। ବଡ଼ି କରିସାରିଲା, ଚୁରା କରିସାରିଲା ପରେ ଖାଇବା। ଲଙ୍କା, ପିଆଜ, କିଛି ଲୁଣ ଦେଇ। ଏବେ ମୁଁ ଖାଇବି। ଏବେ ଦ୍ୱିପହର ଖିଆପିଆ ସବୁ ସରିଗଲାଣି। ଆପଣମାନେ ଦେଖୁଥିବେ, ମୁଁ ବି ଖାଇସାରିଲିଣି। ତ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ଏବେ ଶ୍ରାବଣ ମାସରେ ବର୍ଷାର ସମୟ, ତ ସବୁଆଡ଼େ ପାଣି। ଏମିତି ବି ଜାଗା ଅଛି ଯେଉଁଠିକି ପୁରା ମାନେ ପାଣି ବନ୍ଦୀ ହେଇକି ରହିଛନ୍ତି ବହୁତ ସାରା ଲୋକ, ଆଉ ସେମାନେ ଏବେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିବେ, ଖାଇବା ପିଇବା, ରହିବା ଏସବୁ। ତ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ପ୍ଲିଜ୍ ସେମାନଙ୍କୁ ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ବାସ୍ ଏଇଆ କହିବାର ଥିଲା। ତ ଆଜି ଟିକେ ଖରା ଦେଇଛି, ଭଲ ଲାଗୁଛି। ବହୁତ ବହୁତ ଦିନ ଧରି ବର୍ଷା ଏମିତି ଲାଗି ରହିଥିଲା। ଏବେ ରିଷି ଶୋଇପଡ଼ିଛି, ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ସୁଯୋଗ ମିଳିଛି, କରିଦେଉଛି। ଆଉ ବହୁତ ହଇରାଣ କରୁଛି, ଖାଇବା ପିଇବା ସବୁ ଡେରି ହେଇଯାଉଛି, କାମ ସାରୁ ସାରୁ ବହୁତ ଲେଟ୍ ହେଇଯାଉଛି ସବୁ ଜିନିଷ। ଆଉ ଆପଣମାନେ ସବୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। କରନ୍ତୁ, କାରଣ କରିଲେ ମୋତେ ବହୁତ ଭଲ ଲାଗିବ, ଆଗକୁ ଆଗକୁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ।
ବୁଝିପାରୁଥିବେ, ବହୁତ କଷ୍ଟରେ ଭିଡ଼ିଓ ସମୟ ବାହାର କରି, ବହୁତ ବ୍ୟସ୍ତରେ ସମୟ ବାହାର କରି ମୁଁ ଭିଡ଼ିଓ ତିଆରି କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ପ୍ରଥମେ ବନାଉଛି ତ କିଛି କ୍ୟାମେରା ଆଗରେ କହିବା ପାଇଁ ଟିକେ ଡର ବି ଲାଗୁଛି, କ'ଣ କହିବି କ'ଣ ନାହିଁ, ଆପଣମାନଙ୍କୁ କେମିତି ଲାଗିବ ଏସବୁ ଜିନିଷ। ତ ତଥାପି ଚେଷ୍ଟା କରୁଛି ଆଗକୁ ଆଗକୁ କିଛି ନୂଆ ନୂଆ ପ୍ରକାର ଭିଡ଼ିଓ କରିବା ପାଇଁ। ଏବେ ଟିକେ ପବନ ଦେଉଛି, ବହୁତ ଭଲ ଲାଗୁଛି। କ୍ଷୀର ଅଣା ହେଇଥିଲା ସକାଳୁ, ମୋର ମନେ ନଥିଲା ସିଝେଇବା ପାଇଁ, ଏବେ ମନେ ପଡ଼ିଗଲା, ଏବେ ସିଝେଇବା କ୍ଷୀର। ଆଉ ରିଷିର ଡାଲି ରେଡ଼ି ହେଇଗଲା, ତାକୁ ଏବେ ମୁଁ ଖୁଆଇବି। ଏବେ ଡାଲି, ଏବେ ଚାଲ ଡାଲି ଖାଇଦେବ, ଆସ। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।